ଆନ୍ଦୋଳିତ କରୁଛି ଯେ ପ୍ରତ୍ୟେକ ଦିନ ରାତି ପାହିଲେ ଓଡ଼ିଶାର ଅବସ୍ଥା ବହୁତ ଖରାପ ହେଇଗଲାଣି, କ୍ରିଟିକାଲ ହେଉଛି ଡେ ବାଇ ଡେ। ଆପଣ ଦେଖିବେ, ଓଡ଼ିଶା ଯେଉଁ NCRB report ଅଛି, ଓଡ଼ିଶା 1 ନମ୍ବରକୁ ଆସିଗଲାଣି। ଏଇଟା କ'ଣ ଡବଲ ଇଞ୍ଜିନ୍ର ଉପଲବ୍ଧି ଆଜ୍ଞା? ମୋତେ ଦେଖନ୍ତୁ, ଗୋଟେ ଛୋଟ ଛୁଆ 6 ବର୍ଷର, ପୋକ୍ସୋ ଲାଗିବ। 19 ତାରିଖର ଇନସିଡେଣ୍ଟ ହେଲାଣି, ଏ ଜିନିଷ ହେଲାଣି, ମାଆଟାକୁ ବି ଦେଖିଲେ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇଟା ଗୋଟେ ପୁରୀ ଗୋଟେ ତୀର୍ଥ ଜାଗା, ଖାଲି ତୀର୍ଥ ସ୍ଥାନ ନୁହେଁ, ଏଇଟା ଯଦି ଆମେ କହିବା ଟୁରିଜିମ୍ ପ୍ଲେସ୍ ମଧ୍ୟ। ଆମେ କ'ଣ ଦେଖୁଛେ ଏଇଠି? ବାଲିହରିଚଣ୍ଡୀରେ ମଧ୍ୟ ଏମିତି ଇନସିଡେଣ୍ଟ, କେଉଁଠି ସାତପଡ଼ା ହେଲାଣି, କେଉଁଠି ଏଠି ହେଲାଣି। ରାତି ପାଇଲେ ଆଜ୍ଞା, ଆପଣ ଦେଖିଥିଲେ ଗୋପାଳପୁରର ଇନସିଡେଣ୍ଟ, ରାତି ପାଇଲେ ଚାଲିଛି ଆଜ୍ଞା, ରାତି ପାଇଲେ। ଆଉ ଏଇଠି ଦେଖନ୍ତୁ, ଘର ବୁଡ଼ି ପାଣି ଆଣ୍ଠି ହେଲାଣି। ଆଜି ଆମକୁ ନବୀନ ପଟ୍ଟନାୟକ ପଠେଇଲେ, ଆମେ ଗୋଟେ ଡେଲିଗେସନ୍ ସମସ୍ତେ ଆସିଲୁ, ଦେଖା କଲୁ କି ଏସ୍ପିଙ୍କି ଭେଟିଲୁ, ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲୁ। ବିଧାୟିକା କୁଆଡ଼େ ଯାଇଛନ୍ତି? ଘର ବୁଡ଼ି ପାଣି ଆଣ୍ଠି ହେଲାଣି, ବିଧାୟିକା ଯାଇଛନ୍ତି ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରିବାକୁ। ଏଇଆ ଆପଣ ଜଣେ ମହିଳା ନା? ଆପଣ ଜଣେ ମହିଳା ନା? ଏଇଠି ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଏଇଟା ତାଙ୍କ ଜିଲ୍ଲା ନା? ବଡ଼ ବଡ଼ କଥା କହୁଛନ୍ତି, ଟୁରିଜିମ୍ ଆଣିବୁ। କ'ଣ ପାଇଁ ଆଣିବେ ଟୁରିଜିମ୍? ବାଲିହରିଚଣ୍ଡୀ ଦେଖିଲେ, ଗୋପାଳପୁର ଦେଖିଲେ, ଇଏ ଦେଖିଲେ, ବଳଙ୍ଗା ଦେଖିଲେ, କେଉଁଠି ମାନେ ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ। ଏମାନଙ୍କ ମୁହଁକୁ ଟିକେ ସରମ ନାହିଁ। ମହିଳା ହେଇଛନ୍ତି, ଇଏ କହୁଛନ୍ତି ନାରୀ ଶକ୍ତି ବନ୍ଦନ ଅଧିନିୟମର କଥା। ନାରୀ ବନ୍ଦନ ନୁହେଁ, ଏ ସରକାରରେ ନାରୀ ରୋଦନ କରୁଛି। ଦେଖନ୍ତୁ, ତା ମା କୋଉ ଭଳି କାନ୍ଦୁଥିଲା ଦେଖନ୍ତୁ। ନାରୀ ରୋଦନ ସରକାର, ଇଏ କି ସୁରକ୍ଷା ଦେବେ? କେମିତି ହବ ଆଜ୍ଞା? ଆପଣମାନେ ବି ସମସ୍ତେ ଯେଉଁମାନେ ଆସିଛନ୍ତି ଆଜି, ଆପଣଙ୍କ ଘରେ ସମସ୍ତଙ୍କ ଘରେ ଛୋଟ ଛୁଆ ଅଛନ୍ତି, ସମସ୍ତଙ୍କର ଭଉଣୀ ଅଛନ୍ତି। ଯଦି ଘର ସାମ୍ନାର ଛୋଟ ଛୁଆ, ସାମ୍ନାର ଲୋକ ଯଦି ଘରୁ ନେଇଯିବ ଉଠେଇକି, ଆପଣ କୋଉଠିକି ଯିବେ? କାହା ପାଖକୁ ଯିବେ? ଏଇ ସରକାର ହେଇଛି ଆଜ୍ଞା। ମୁଁ ସେଇଥିପାଇଁ କହୁଛି ଆଜ୍ଞା, ଏଠି ଘର ବୁଡ଼ି ପାଣି ଆଣ୍ଠି ହେଲାନି, ଆଉ ବିଧାୟିକା ବୁଲୁଛନ୍ତି। ଏଇ ବିଧାୟିକା ଆକୁ ଆଉ କିଛି ଦେଖାଯାଉନି। ଇଏ କୋଉ ମାଙ୍କଡ଼ ହେଇଥିବେ ଆପଣ ଚିନ୍ତା କରନ୍ତୁ। ଆଖିରେ କିଛି ଦେଖିପାରୁନାହାନ୍ତି, କାନରେ ଶୁଣି ପାରୁନାହାନ୍ତି, ମୁହଁ ଖୋଲି କହିପାରୁନାହାନ୍ତି ସରକାର ବିରୁଦ୍ଧରେ। ଏଇଆ ଚାଲିଛି ଏଠି ଏ ସରକାର।
ଡେପୁଟି ସିଏମ୍ କହୁଛନ୍ତି ଯେ ଆମେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ନାରୀମାନଙ୍କୁ ଆମେ ସମ୍ମାନ ଦେଉଛୁ, ତାଙ୍କୁ ସୁରକ୍ଷା ଗୁରୁତ୍ୱ ଦେଉଛୁ।
ନା, ଡେପୁଟି ସିଏମ୍ କେତେ କଥା କେତେବେଳେ କୁହନ୍ତି, କେତେବେଳେ କୁହନ୍ତି ଆମେ ଲଭର୍ସ ପଏଣ୍ଟରେ ସୁରକ୍ଷା ଯୋଗେଇ ଦେବୁ। ଟିକେ ଯାଆନ୍ତୁ ନା, ଡେପୁଟି ସିଏମ୍କୁ ପଚାରିବେ, ଆପଣ କେତେ ସୁରକ୍ଷା ଯୋଗେଇଲେଣି? କାହିଁ ରାତି ପାହିଲେ ଗୋଟେ ଗୋଟେ ଇନସିଡେଣ୍ଟ ହେଉଛି? ତାଙ୍କ ଘରେ ବି ଦୁଇଟା ଝିଅ ଅଛନ୍ତି ଆଜ୍ଞା, ମୋ ଘରେ ବି ଝିଅ ଅଛନ୍ତି, ଆପଣଙ୍କ ଘରେ। ଆପଣ ଥରେ ପଚାରିଛନ୍ତି? ଯଦି ଥରେ ଚିନ୍ତା କରନ୍ତୁ, ଯଦି ନିଜେ ଗୁରୁତ୍ୱର ସହିତ ନେଇଥାନ୍ତେ, ଏତେ ଫ୍ରି ଭଳିଆ ଏମିତି ମନ୍ତବ୍ୟ ଦିଅନ୍ତେନି। କାମ କରନ୍ତୁ, ମତ ମନ୍ତବ୍ୟ ବନ୍ଦ କରନ୍ତୁ।